ଛାତ୍ରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
We want justice! Justice, justice! We want justice! Justice, justice!
ଜାଣି ଶୁଣି ଗୋଟେ ନିରୀହ ଜୀବନକୁ ନିଆଁ ଲଗାଇ ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟି ନଥିଲା।
ସରକାର ତମର ବେଟି ବଚାଓ ବେଟି ପଢ଼ାଓ ଗଲା କୁଆଡ଼େ?
ନାରୀ ସୁରକ୍ଷା ଆମର ଦାବି।
ଆମ ୱାର୍କ ପ୍ଲେସ୍ ହଉ, ଆମ ଏଜୁକେସନାଲ ଜାଗା ହଉ ୟା ଫିର ରୋଡରେ ହଉ, ଆମେ କୋଉଠି ବି ସେଫ୍ ନୁହଁ।
କାଁ ଯେ ହିଁ ସରକାର ବନୁଛି? ସରକାର ବନୁଛି ଆମର ଟୁକେଲ ମାନକେ ସୁରକ୍ଷା ଦେବା ଲାଗି ତ।
ଏ ଆମର ସମସ୍ତଙ୍କର ନାରୀ ସୁରକ୍ଷା, ଛାତ୍ରୀମାନଙ୍କର ସୁରକ୍ଷା ରାଜ୍ୟ ସରକାରର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି।
ଆମେ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ନାରୀମାନେ ଏଇଭଳି ଭାବେ ନିର୍ଯାତିତ ହେଉଥିବେ, ତାହେଲେ ଏଇ ଯୋଉ ସଂଗ୍ରାମ ୱାର୍ଡ ସ୍ତରକୁ ବ୍ୟାପିବ, ଏଇ ଯୋଉ ସଂଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟାପିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛି ଛି। ସୁରକ୍ଷା ଦେବା ଆମର ଦାବି। କଲେଜ ଛାତ୍ରୀଙ୍କୁ ସୁରକ୍ଷା ଦେବା ଆମର ଦାବି।
ମୋହନ ସରକାର ଡାଉନ ଡାଉନ।
Down, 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 down.
Mohan ସରକାର ମୁର୍ଦାବାଦ।
ନାରୀର ସମ୍ମାନ ପାଇଁ, ନାରୀର ସୁରକ୍ଷା ପାଇଁ ବିଜେପି ନେତୃତ୍ୱାଧୀନ ଓଡ଼ିଶାର ସରକାର ନାରୀକୁ ନ୍ୟାୟ ଦେଇପାରୁନାହାନ୍ତି। ପ୍ରତିଦିନ ଧର୍ଷଣର ଶିକାର ହେଉଛନ୍ତି ନାରୀମାନେ।
ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ମୋହନ ସରକାର, ତମେ ଜବାବ ଦିଅ।
ରଙ୍ଗ ପରିବର୍ତ୍ତନ ସରକାର କେବେ ସେ କାହା କଥା ବୁଝିପାରିବ ନାହିଁ।
ମୋହନ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ନାରୀ ନିର୍ଯାତନା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଗଭର୍ଣ୍ଣମେଣ୍ଟ ହାୟ ହାୟ। ସୁରକ୍ଷା ଆମର ଦାବି।
ସେଇଟା ଆମେ we of memorandum ଏଇଟା ଜଣେଇବାକୁ ଚାହୁଁଛୁ କି ଆମେ ସେଫ୍ ଫିଲ୍ କରିବାକୁ ଚାହୁଁଛୁ।
କ୍ୟାମ୍ପସ କିଭଳି ଶାନ୍ତି ରହିବ, ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଡିଜିଙ୍କ ଉଦ୍ଦେଶ୍ୟରେ।